ଆଜି ଆମେ ପ୍ରସ୍ତୁତ କରିବା ବିରି ବରା। ବିରି ବରା ପାଇଁ ମୁଁ ଏଇ ବାୱେଲରେ 1 କପ୍ ଚୋପା ଲଗା ବିରି 2ରୁ 3 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ବତୁରି ଗଲା ପରେ ମୁଁ ତାକୁ ଭଲ ଭାବେ ଧୋଇକି ଚୋପା ବାହାର କରିକି ରଖିଛି। ଏବେ ଆମେ ସେ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ବିରିଟିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସେଥିରେ ଆମେ ଏ କପ୍ରେ 1 କପ୍ ସୁଜି ନେଇ ତାକୁ ଭଲ ଭାବେ ଫେଣେଇ ଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବା। ଏବେ ତାକୁ ଆମେ ଭଲ ଭାବରେ ଫେଣେଇ ଦେବା। ବିରିରେ ସୁଜି ଆଉ ଲୁଣ ପକାଇକି ଭଲ ଭାବରେ ଫେଣେଇ ଦେଇଛି। ଏଇଟା ଆମର ଭଲ ଭାବରେ ଫେଣେଇ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଠାରେ ଗୋଟେ ପାତ୍ରରେ କିଛି ପାଣି ରଖିଛି। ସେଇ ପାଣିରେ ଆମେ କିଛି ବିରି ପକାଇଦେବା। ପକାଇଲା ପରେ ଦେଖନ୍ତୁ, ସେଇଟା ପାଣିରେ ଭାସୁଛି। ତ ଏଇଟା ଆମର ବିରିଟି ଭଲ ଭାବରେ ଫେଣେଇ ହେଇଯାଇଛି। କିଛି ଭୃସଙ୍ଗ ପତ୍ର, 3ରୁ 4ଟି କଞ୍ଚା ଲଙ୍କା, କିଛି ଗୋଟା ଜିରା ଆଉ କିଛି ଅଦାକୁ ଗ୍ରେଟ୍ କରି ରଖିଛି। ସେଇ ବିରିରେ ଆମେ, ମୁଁ ଏଇଟା ବିନା ପିଆଜରେ କରୁଛି, ସାଧାରେ ବନାଉଛି। ଆପଣମାନେ ପିଆଜ ପକାଇକି ବନେଇ ପାରିବେ। ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ବିରିର ଛୋଟ ଛୋଟ ଗୁଳା ନେଇ ଗୋଟେ ପାତ୍ରର ପଛପଟେ ପାଣି ମାରି ସେ ବିରି ଗୁଳାଟିକୁ ଏଇଭଳି ଭାବରେ କରିକି ଆମେ ତେଲରେ ଛାଣି ନେବା। ଦେଖନ୍ତୁ, ବିରିର ଗୁଳାରେ ଆମେ ବରାଟି ପ୍ରସ୍ତୁତ କରିବା ପରେ ତେଲରେ ପଡ଼ିବା ପରେ କେଉଁଭଳି ଭାବରେ ସୁନ୍ଦର ଭାବରେ ଫୁଲି ଯାଉଛି। ତାର ଗୋଟେ ପାର୍ଶ୍ୱ ହେଇଯାଇଛି। ଆମେ ତାକୁ ଭଲ ଭାବରେ ଓଲଟେଇ ନେଇକି ଆଉ ଗୋଟେ ପଟ ମଧ୍ୟ ବନେଇଦେବା। ଦେଖନ୍ତୁ, ଏବେ ଆମର ଖୁବ୍ ସୁନ୍ଦର ବରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତାକୁ କଡ଼େଇରୁ କାଢ଼ିଦେବା। ବିରିକୁ କଣା କରି ଏଇଭଳି ଭାବରେ ମଧ୍ୟ ଆମେ ବରା ପ୍ରସ୍ତୁତ କରିପାରିବା। ଏଇ ପ୍ଲେଟ୍ରେ ନେବା ବିରିର ଗୁଳାକୁ, ତାକୁ କଣା କରି ନେବା, ତାକୁ ତେଲରେ ଛାଣିଦେବା। ଖାଇବା ପାଇଁ ଏବେ ଆମେ ଦହିର ଗୋଟେ ଚଟଣିଟେ ପ୍ରସ୍ତୁତ କରିବା। ଏଥିରେ ମୁଁ କିଛି ବିଟ୍ ସଲ୍ଟ, କିଛି ଚାଇନା ସଲ୍ଟ, ସ୍ୱାଦ ଅନୁସାରେ କିଛି ଲୁଣ, ରସୁଣ 7 କୋଲା, କଞ୍ଚା ଲଙ୍କା 3ଟି, ଏଇ ଚାମଚରେ ଦହି 12 ଚାମଚ। ଏବେ ଆମେ ଏଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଚଟଣିଟି ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏଇଭଳି ଭାବରେ ଆପଣ ବରା ସାଙ୍ଗରେ ଚଟଣିକୁ ପ୍ରସ୍ତୁତ କରିକି ଖାଇବେ। କିନ୍ତୁ ଏବେ ଖୁବ୍ ସୁନ୍ଦର ଭାବରେ ବିରି ବରାଟି ପ୍ରସ୍ତୁତ ହେଇଯାଇଛି ଆଉ ତା ସାଙ୍ଗରେ ଚଟଣି ମଧ୍ୟ। ଏଇଭଳି ଭାବରେ ଆପଣମାନେ ବି ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।